ଉପକୂଳ ଜିଲ୍ଲାରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ବାଲେଶ୍ୱର ସିମୁଳିଆ ଆସନର ଖଇରାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଭଦ୍ରକରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେହିପରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ଓ ଧାମନଗରର ଧୁସୁରୀରେ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ଯାଜପୁର ଜିଲ୍ଲାର ପାଣିକୋଇଲି ଓ ଡୁବୁରୀରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ।
ଏଠି ସୂଚାଇ ଦେଉଛି ଯେ ଆମ ଭଦ୍ରକବାସୀ, ଓଡ଼ିଶାବାସୀ କେତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଏଇ ଯେଉଁ ଆଜି ଉତ୍ସାହ, ଆଜି ଯେଉଁ 30,000 ଉର୍ଦ୍ଧ୍ୱ ଲୋକ ଯେଉଁ ସମାବେଶ, ଏଇଠି ଜଣାପଡ଼ୁଛି ଆଗାମୀ ନିର୍ବାଚନରେ ଲୋକଙ୍କର ମାଇଣ୍ଡ କୁଆଡ଼ିକି ଯାଇଛି ଏବଂ ଏଇଟା ଭୋଟରେ ରୂପାନ୍ତର ହେବାକୁ ଯାଉଅଛି।
ବାସୁଦେବପୁରର ଗଡ଼ ଯେମିତି ଥିଲା ସେମିତି ଆହୁରି ବହୁତ ମାତ୍ରାରେ, ବହୁମୂଲ୍ୟ ମାତ୍ରାରେ ଉନ୍ନତି ହେବ, ପ୍ରଗତି ହେବ। ବିଷ୍ଣୁପଦ ରାଉତରାୟ ଯିଏ ପ୍ରାର୍ଥୀ ଘୋଷଣା ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ସିଏ ଗୋଟେ ଉଚ୍ଚ ଶିକ୍ଷିତ ଯୁବକ।
ମୁଖ୍ୟମନ୍ତ୍ରୀ ତ 4.5 କୋଟି ଜନତାଙ୍କର, କି କଂଗ୍ରେସ କି ବିଜେଡ଼ି କି ବିଜେପି ସମସ୍ତଙ୍କର ନେତା, ସମସ୍ତେ ତ ତାଙ୍କୁ ଚାହାନ୍ତି, ସମସ୍ତେ ହିଁ ଭୋଟ ଦେବେ। ଆମର ପ୍ରିୟ ଜିତୁ ବାବୁ ତ ଜିତିବେ ନିଶ୍ଚିତ।